ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବାଣପୁରରେ ମୁଖ୍ୟମନ୍ତ୍ରୀ ଆଦିତ୍ୟ ଯୋଗୀ।
କୀଟ ଭାଇ ପୃଥ୍ୱୀରାଜ ହରିଚନ୍ଦନ ବନ୍ଧୁ, ମଞ୍ଚ ଉପରେ ଉପସ୍ଥିତ ପୂର୍ବତନ ବିଧାୟକ ବିଭୂତି ବାବୁ, ମଞ୍ଚ ଉପରେ ଉପସ୍ଥିତ ବ୍ରିଜମୋହନଜୀ, ଆମର ଦୁହେଁ ଚେୟାରମ୍ୟାନ ଏବଂ ଅନ୍ୟ ବରିଷ୍ଠ ଅତିଥିଗଣଙ୍କୁ ମୁଁ ନମସ୍କାର ଜଣାଉଛି, ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଇଏ ସୁଯୋଗ ହେଉଛି କି ଆମକୁ ଓଡ଼ିଶାକୁ ଉତ୍ତରପ୍ରଦେଶ ଭଳି ବଳିଷ୍ଠ ଆଉ ଉନ୍ନତ ପ୍ରଦେଶରେ ପରିବର୍ତ୍ତିତ କରିବାକୁ ହେବ। ଯେବେଠୁ ଯୋଗୀଜୀ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ ଦେଖୁଛନ୍ତି ଉତ୍ତରପ୍ରଦେଶର କାୟାକଳ୍ପ ପରିବର୍ତ୍ତିତ ହେଇଯାଇଛି। ଉତ୍ତରପ୍ରଦେଶରେ ଯେଉଁମାନେ ଭ୍ରଷ୍ଟାଚାରୀ, ଯେଉଁମାନେ ଆତଙ୍କ ଫଳାଉଛନ୍ତି ଆଉ ଯେଉଁମାନେ ଦୁର୍ନୀତି କରୁଛନ୍ତି, ତାଙ୍କ ଉପରେ ବୁଲଡୋଜର ଚାଲୁଛି, ବୁଲଡୋଜର।
ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ଚିଲିକା ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭୋଟ ଦେଇ ଜିତାଇବା ପାଇଁ ବାଣପୁରଠାରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ସ୍ୱାମୀ ଆଦିତ୍ୟନାଥ ଯୋଗୀ ସାଧାରଣ ଜନତାଙ୍କୁ ନିବେଦନ କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
କ୍ଷେତ୍ରର ପ୍ରାର୍ଥୀ ସମ୍ମାନନୀୟ ଡକ୍ଟର ସମ୍ବିତ ପାତ୍ର।
ସୌଭାଗ୍ୟର କଥା, ଛତିଶଗଡ଼ ସରକାରର ବରିଷ୍ଠତମ ମନ୍ତ୍ରୀ ସମ୍ମାନ୍ୟ ବ୍ରିଜମୋହନ ଅଗ୍ରୱାଲ ମହୋଦୟ ଆଜି ଆମ ସହିତ ଏଇଠି ଉପସ୍ଥିତ ଅଛନ୍ତି। ମା ମାନେ ହୁଳହୁଳି ଦେଇକି ଶ୍ରୀ ଅଗ୍ରୱାଲଙ୍କୁ ଆପଣମାନେ ସମ୍ବର୍ଦ୍ଧନା ଜଣାଇବେ। ଭାରତ ମାତା କି! ମୁଁ ବ୍ରିଜମୋହନ ଅଗ୍ରୱାଲ ମହୋଦୟ।